ରାତି 12ଟାରୁ ଉଠି ଆମେ 2 ଜଣ ମିଶିକି କେକ୍ କାଟିଦେଲୁ, କାହିଁକିନା ଆଜି ଥିଲା ଆମର ମ୍ୟାରେଜ୍ ଆନିଭର୍ସରୀ। ଆଉ କେକ୍ କାଟିକି ରଖିଦେଲୁ, ରଖିକି ଶୋଇପଡ଼ିଲୁ। ସକାଳେ ଉଠି ଗାଧୁଆ ପାଧୁଆ କାମ ସାରି ମୁଁ ଠାକୁର ପୂଜା କରିଦେଲି। ଠାକୁର ପୂଜା କରିସାରି ମ୍ୟାଗି ଟିକେ ବନେଇଦେଲି ଆଉ ରାତିରେ କଟା ହେଇକି ଥିବା କେକ୍କୁ ପତିଦେବଙ୍କୁ ଟିକେ ଖୁଆଇଦେଲି। ଆଉ ତାପରେ ପତିଦେବ ଖାଇକି ଡ୍ୟୁଟି ବାହାରିଗଲା ପରେ ମାମା ପାଇଁ ଛତୁଆ ନେଇ ଆସିଲି, ମୋ ପାଇଁ ମ୍ୟାଗି ଆଉ କେକ୍ ନେଇ ଆସିଲି। ମାମାକୁ କେକ୍ ଦେଉଛି ଖାଇବା ଲାଗି, କିନ୍ତୁ ମାମା ଖାଇବନି ବୋଲି ମନା କରୁଛି, କହୁଛି ମୋତେ ମ୍ୟାଗି ଦେ ଖାଇବାକୁ। ସେଠୁ ମ୍ୟାଗି ଟିକେ ମାମାକୁ ଖୁଆଇଦେଲି, ମୁଁ ଖାଇଦେଲି ସବୁତକ। ତାପରେ ମୁଁ ଖାଇସାରିଲା ପରେ ମାମାକୁ ଛତୁଆ ଖୁଆଇଦେଲି। ଛତୁଆ ଖାଇସାରିଲା ପରେ ମାମା ତାକୁ ଟିକେ ଗାଧେଇ ପାଧେଇ ଦେଲି। ଗାଧେଇ ଦେଇକି ତା ସହିତ ଟିକେ ଖେଳିଲି। ତାପରେ ତାକୁ ଶୁଆଇଦେଲି। ସେ ଶୋଇପଡ଼ିଲା ଯେମିତି ମୁଁ ଗାଧୁଆ ବେଳ ପାଇଁ ରୋଷେଇ କରିଦେଲି, ଛୁଇଁ ତରକାରୀ, ଭାତ ଆଉ ବାଇଗଣ ଫାଳି ଭଜା। ମୁଁ ଖାଇ ଦେଇଥିଲି ଆରାମସେ ବସିକି। ମାମା।